ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ବହୁତ ଦିନ ପରେ ଆଜି ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆଗରୁ କହିଥିଲି ମୋ ଦେହ ଭଲ ନାହିଁ, ମାଉଥ୍ କ୍ୟାନ୍ସର ହେଇଛି, ପଢ଼ିପାରୁନି। ଏବେ ବି ମୁଁ ନିଜେ ଠିକ୍ ନାହିଁ, ତଥାପି ବି ଏ ଭାଗବତ ଆଉ ଆପଣମାନେ ମୋତେ ଏ ଜାଗାକୁ ଟାଣି ଆଣିଛନ୍ତି। କାହିଁକି ନା ଏ ଭାଗବତ ପଢ଼ିବା ପାଇଁ, ଆପଣମାନଙ୍କୁ ଶୁଣାଇବା ପାଇଁ ମୋର ଯେଉଁ ଆନନ୍ଦ ଉତ୍ସାହ, ତା ମୁଁ ଏଥିରେ କହି ବି ପାରୁନି, କାହିଁକିନା ଭାଷାରେ ବି। ଆଜି ବି ମୁଁ କେମୋରେ ଅଛି, କେମୋ ଚାଲିଛି ଏବେ। ଭଗବାନଙ୍କର କ'ଣ ଇଚ୍ଛା ମୁଁ ଜାଣିନି। ଟିକେ ଟିକେ ଏମିତି କଥା କହିପାରୁଛି, ଯାହାକି ଚାଲି ତ ପାରୁନି ଆଉ ବଳ ନାହିଁ ବିଲକୁଲ। ଖାଇବା ତ କହି ବି ପାରୁନି, ଲିକ୍ୱିଡ଼ରେ ଅଛି ଆଜିକି 5 ମାସ ହେଲାଣି, ଖାଲି ଯାହା ପିଇ ପିଇକି ବଞ୍ଚିଛି। ତଥାପି ଏ ଭାଗବତ ମୋତେ ଆପଣମାନଙ୍କ ପାଖକୁ ଟାଣି ଆଣିଛନ୍ତି। ଆଜି ମୁଁ ଆରମ୍ଭ କରିବି ଆପଣମାନଙ୍କୁ ଏ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ। ଆସନ୍ତୁ ଆମେ ଶୁଣିବା ଏଠି ଚତୁର୍ବିଂଶତିତମ ଅଧ୍ୟାୟ, ରାହୁ ଆଦି ଗ୍ରହଙ୍କର ସ୍ଥିତି ଓ ଅତଳ ଆଦି ଲୋକର ବର୍ଣ୍ଣନ। ଆମେ ଏଇଠି ଆଗରୁ ତ ଶୁଣିଥିଲେ ତାରାଗଣଙ୍କ ରୂପରେ ଭଗବାନଙ୍କର ସବୁ ପୃଥିବୀ ଉପରେ ବର୍ଣ୍ଣନ କେମିତି କ'ଣ ଚାଲିଥିଲା। ଆଜି ଆମେ ଏଠି ଅତଳାଦି ଗ୍ରହମାନଙ୍କର ବର୍ଣ୍ଣନ ଅଛି, ଶୁଣିବା। ଶ୍ରୀ ଶୁକଦେବ ଏଠି କହୁଛନ୍ତି ରାଜା ପରୀକ୍ଷିତଙ୍କୁ, କହୁଛନ୍ତି, ରାଜା ପରୀକ୍ଷିତ, ସୂର୍ଯ୍ୟଙ୍କ ଠାରୁ 10,000 ଯୋଜନ ତଳେ ରାହୁ ଏକ ନକ୍ଷତ୍ର ସମାନ ଘୁରୁଛି। ସେ ଭଗବାନଙ୍କ ଅନୁକମ୍ପାରୁ ଦେବତ୍ୱ ଓ ଗ୍ରହତ୍ୱ ପ୍ରାପ୍ତ ହୋଇଥିଲେ ହେଁ ସେ ସିଂହିକା ପୁତ୍ର ଏକ ଅସୁର ହୋଇଥିବା କାରଣରୁ ସେ ପଦ ପାଇଁ ଯୋଗ୍ୟ ନୁହେଁ। ଏହାର ଜନ୍ମ ଓ କର୍ମ ସମ୍ବନ୍ଧ ପରେ ବର୍ଣ୍ଣନା କରିବି। ସୂର୍ଯ୍ୟଙ୍କର ଉତ୍ତପ୍ତ ମଣ୍ଡଳର ବିସ୍ତାର ପ୍ରାୟ 10,000 ଯୋଜନ ଅଟେ। ସେହିପରି ଚନ୍ଦ୍ରମଣ୍ଡଳର ବିସ୍ତାର 12,000 ଯୋଜନ ଓ ରାହୁର 13,000 ଯୋଜନ ଅଟେ। ଅମୃତ ପାନ ସମୟରେ ରାହୁ ଦେବ ବେଶରେ ସୂର୍ଯ୍ୟଚନ୍ଦ୍ରଙ୍କ ମଝିରେ ବସିଯାଇଥିଲା। ସେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ର ଏ ରହସ୍ୟ ଉନ୍ମୋଚନ କରିଦେଇଥିବାରୁ ତାଙ୍କ ପ୍ରତି ଶତ୍ରୁଭାବ ରଖି ସେ ବେଳେବେଳେ ଅମାବାସ୍ୟା ଓ ପୂର୍ଣ୍ଣିମାରେ ତାଙ୍କୁ ଆକ୍ରମଣ କରୁଅଛି। ତେଣୁ ସୂର୍ଯ୍ୟ ଚନ୍ଦ୍ରଙ୍କର ରକ୍ଷା ନିମିତ୍ତ ଭଗବାନ ତାଙ୍କ ନିକଟରେ ନିଜ ପ୍ରିୟ ଆୟୁଧ ସୁଦର୍ଶନ ଚକ୍ରକୁ ନିଯୁକ୍ତ କରିଅଛନ୍ତି। ରାହୁ ସେ ଚକ୍ରର ଅସହ୍ୟ ତେଜରେ ଉଦ୍ବିଗ୍ନ ହୋଇ ମୁହୂର୍ତ୍ତ ମାତ୍ର ତାଙ୍କଠାରେ ରହି ଫେରିଯାଏ। ସେହି ରହିବା ସମୟକୁ ଲୋକେ ପରାଗ ତଥା ଗ୍ରହଣ ବୋଲି କହିଥାନ୍ତି। ରାହୁର 10,000 ଯୋଜନ ତଳେ ସିଦ୍ଧ, ଚାରଣ, ବିଦ୍ୟାଧର ଆଦିଙ୍କର ସ୍ଥାନ ଅଟେ। ତା ତଳକୁ ବାୟୁର ଗତି ଥିବା ଯାଏଁ ସେ ମେଘମାଳା ଦୃଶ୍ୟ ହେଉଥିବା ଶୂନ୍ୟକୁ ଅନ୍ତରୀକ୍ଷ ବା ଭୁବଲୋକ କହନ୍ତି। ଏହା ରାକ୍ଷସ, ପିଶାଚ, ପ୍ରେତ ଓ ଭୂତଙ୍କର ବିହାର ସ୍ଥଳ ଅଟେ। ତାହାର 100 ଯୋଜନ ତଳେ ଏହି ପୃଥିବୀ ଅଛି। ହଂସ, ଶାଗୁଣା, ବାଜ, ଗରୁଡ଼ ଆଦି ବିଶିଷ୍ଟ ପକ୍ଷୀମାନେ ଉଡ଼ିଯାଇ ପାରୁଥିବା ପର୍ଯ୍ୟନ୍ତ ପୃଥିବୀର ସୀମା ନିର୍ଦ୍ଧାରଣ ହୋଇଛି। ପୃଥିବୀର ବିସ୍ତାର ଓ ସ୍ଥିତି ସମ୍ବନ୍ଧରେ କୁହାଯାଇସାରିଛି। ଏହା ତଳକୁ କ୍ରମାନ୍ୱୟରେ ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ ଓ ପାତାଳ ନାମରେ ସପ୍ତ ଭୂବିବର ପୁର ଅଛି। ଏଥିରୁ ପ୍ରତ୍ୟେକ ବା ପୂର୍ବଟିଠାରୁ 10,000 ଯୋଜନ ଅନ୍ତରରେ ଅବସ୍ଥିତ ଓ ପ୍ରତ୍ୟେକର ବିସ୍ତାର 10,000 ଯୋଜନ ଅଟେ। ଏହି ଭୂବିଳ ପ୍ରତ୍ୟେକଟି ଏକ ପ୍ରକାର ସ୍ୱର୍ଗ ସମାନ ଅଟେ। ଏଠାରେ ସ୍ୱର୍ଗଠାରୁ ମଧ୍ୟ ଅଧିକ ବିଷୟଭୋଗ, ଐଶ୍ୱର୍ଯ୍ୟ, ଆନନ୍ଦ, ସନ୍ତାନ ସୁଖ ଓ ଧନ ସମ୍ପତ୍ତି ଅଛି। ଏଠାକାର ବୈଭବପୂର୍ଣ୍ଣ ଭବନ, ଉଦ୍ୟାନ, କ୍ରୀଡ଼ାସ୍ଥଳରେ ଦୈତ୍ୟ, ଦାନବ ଓ ନାଗମାନେ ନାନା ପ୍ରକାର ମାୟାମୟ କ୍ରୀଡ଼ା କରୁଥାଇ ନିବାସ କରିଥାନ୍ତି। ଗାର୍ହସ୍ଥ୍ୟ ଧର୍ମ ପାଳନକାରୀ ସେମାନେ ଓ ତାଙ୍କ ସ୍ତ୍ରୀ, ପୁତ୍ର, ବନ୍ଧୁବାନ୍ଧବ, ସେବକମାନଙ୍କ ମଧ୍ୟରେ ପ୍ରେମଭାବ ଥାଏ। ତାଙ୍କ ଭୋଗରେ ବାଧା ଦେବାକୁ ଇନ୍ଦ୍ରାଦିଙ୍କର ମଧ୍ୟ ସମର୍ଥ ନାହିଁ। ମହାରାଜ, ଏହି ଭୂବିଳ ପୁରମାନଙ୍କରେ ମାୟାବୀ ମୟ ଦାନବ ଦ୍ୱାରା ନିର୍ମିତ ଅନେକ ଭବନ, ଦାନବ ଦ୍ୱାରା ଅନେକ ନିର୍ମିତ ଭବନ, ଫାଟକ, ନଗର, ସଭାଭବନ, ମନ୍ଦିରାଦି ନାନା ପ୍ରକାର ଉଚ୍ଚକୋଟୀର ମଣି ଦ୍ୱାରା ଜକଜକ ଦେଖାଯାଉଥାଏ। ସେଠାକାର କୃତ୍ରିମ ଗ୍ରହମାନଙ୍କରେ ନାଗ ଓ ଅସୁରଙ୍କ ଦମ୍ପତି, ପାରା, ଶୁଆ, ଟିଆ ଆଦି ପକ୍ଷୀ କେଳି କରୁଥାନ୍ତି। ପାତାଳପୁରର ଅଧିପତିଙ୍କର ଭବ୍ୟ ଭବନମାନ ସେ ପୁରର ଶୋଭାବର୍ଦ୍ଧନ କରୁଥାଏ। ସେଠାକାର ଉଦ୍ୟାନର ସୌନ୍ଦର୍ଯ୍ୟ ଦେବୋଦ୍ୟାନକୁ ଟପି ଯାଇଥାଏ। ସେଠାକାର ବୃକ୍ଷର ଶାଖା ପ୍ରଶାଖା ନାନା ପ୍ରକାର ଲତାରେ ଜଡ଼ିତ ହୋଇ ଫଳ, ଫୁଲ ଓ ନବକିଶଳୟର ଭାରରେ ନତ ହୋଇଯାଇଥାଏ। ସେଠାରେ ନିର୍ମଳ ଜଳାଶୟ ସବୁରେ ବିବିଧ ବିହଙ୍ଗ ଦମ୍ପତି କେଳି କରୁଥାନ୍ତି। ବୃକ୍ଷ ଓ ଜଳାଶୟର ସୁଷମାରେ ଉଦ୍ୟାନମାନ ଶୋଭିତ ହେଉଥାଏ। ସେ ଜଳାଶୟରେ ମତ୍ସ୍ୟମାନ କ୍ରୀଡ଼ା କରୁଥାଇ ଉପରକୁ ଚହଟି ଉଠିଲେ ତା'ର ଜଳ ସହ ସେଥିରେ ଥିବା ନାନା ରଙ୍ଗର କମଳ, କୁମୁଦ, କହ୍ଲାର, ଶତଦଳ କମଳ ଆଦି ହଲି ଯାଉଥାଏ। ସେ କମଳ ବନରେ ରହୁଥିବା ପକ୍ଷୀକୁଳ କ୍ରୀଡ଼ା କୌତୁକ କରୁଥାଇ ନାନା ଢଙ୍ଗର କଳରବ କରୁଥାନ୍ତି। ତାହା ଶୁଣି ମନ ଓ ଇନ୍ଦ୍ରିୟ ସମୂହ ଆହ୍ଲାଦିତ ହୁଏ। ଶୁଣୁଛନ୍ତି ତ ବନ୍ଧୁ, ଏ ବହିରେ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ଯେଉଁ ପ୍ରକାର ବ୍ୟାଖ୍ୟା କରିଛନ୍ତି, ମୁଁ କ'ଣ ଆପଣମାନଙ୍କୁ ବୁଝେଇ ପାରିବି? ଏଠି ଶୁଣିଲେ ତ ଶ୍ରୀମଦ୍ ଭାଗବତ ମହାପୁରାଣ ଅତିବଡ଼ି ଜଗନ୍ନାଥ ଦାସ ତ ସଂସ୍କୃତରୁ କରିଥିଲେ, ବ୍ୟାସଦେବଙ୍କ ରଚନାକୁ ସଂସ୍କୃତରୁ ଓଡ଼ିଆ କରିଥିଲେ, କିନ୍ତୁ ଇଏ ତାକୁ ଆହୁରି ସରଳ ଓ ଗଳ୍ପ ଭାବରେ ଲେଖି ଏତେ ସୁନ୍ଦର କରିଛନ୍ତି ଯେ ମୁଁ ଆପଣଙ୍କୁ କି ପ୍ରକାରର ବୁଝେଇ ପାରିବି ତା ବି ମୁଁ ନିଜେ ଜାଣିନି। ଆପଣମାନେ ତ ନିଜେ ବୁଝି ଯାଉଥିବେ। ଏବେ ପୁଣି ଆମେ ଆଉ ଟିକେ ଆଗକୁ ଯିବା। ସେଠାରେ ସୂର୍ଯ୍ୟଙ୍କର ପ୍ରକାଶ ପ୍ରବେଶ କରୁନଥିବାରୁ ଦିନ ରାତିର ବିଭାଗ ଜଣାଯାଏ ନାହିଁ। ସେଠାକାର ଅନ୍ଧକାରକୁ ଶ୍ରେଷ୍ଠ ନାଗଙ୍କ ମସ୍ତକରେ ଥିବା ମଣିଗୁଡ଼ିକର ଜ୍ୟୋତି ଦୂର କରିଥାଏ। ଶୁଣୁଛନ୍ତି ତ ବନ୍ଧୁ, କେତେ ସୁନ୍ଦର କଥା। ଆଜି ଆମେ ପ୍ରଭୁଙ୍କ ଏଠି ବିରାମ ଦେବା, କାହିଁକିନା ମୁଁ ବହୁତ ସମୟ ପଢ଼ିପାରୁନି। ଆପଣମାନଙ୍କ ଇଚ୍ଛା ମୋତେ ଟାଣି ଆଣିଛି ଏତିକି ବାଟ। ଏତିକି ଶୁଣନ୍ତୁ, ପୁଣି କାଲିକି ଆଉ ଗୋଟିଏ ଭାଗ ଆଉ ଗୋଟିଏ ଏହି ସନ୍ଧ୍ୟାରେ ଆପଣମାନଙ୍କୁ ଶୁଣେଇବି, ଏମିତି ଅଳ୍ପ ଅଳ୍ପ କରିକି। ଆଜି ଗୋଟେ ଛୋଟ ଶୁଣନ୍ତୁ ଅନୁଚିନ୍ତା ଶ୍ଲୋକରେ କହୁଛି। କଥଂ ସ ବୈଷ୍ଣବୋ ଜ୍ଞେୟଃ ଶାସ୍ତ୍ରଂ ଭାଗବତଂ କଳ ଗୃହେ ନ ତିଷ୍ଠତେ ଯସ୍ୟ ସ୍ୱପଚା ଦଧିକୋ ହି ସହ। ଅର୍ଥାତ୍ କଳିଯୁଗରେ ଯେଉଁ ବ୍ୟକ୍ତିର ଗୃହରେ ଭାଗବତ ଶାସ୍ତ୍ର ନାହିଁ, ତାକୁ ବୈଷ୍ଣବ ବୋଲି କିପରି କହିବା? ସେ ବାସ୍ତବରେ ଚଣ୍ଡାଳଠାରୁ ମଧ୍ୟ ହୀନ। ଆଜି ପାଇଁ ଆପଣମାନଙ୍କ ପାଖରୁ, ଭଗବାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭୁଲ ଥିଲେ ମୋତେ ଟିକେ କ୍ଷମା କରିଦେବେ, କାହିଁକି ନା ଆପଣ ସଠିକ୍ ଭାବରେ ପଢ଼ି ନେବେ। କାହିଁକି ନା ଦେଖନ୍ତୁ, ମୁଁ ଏଇ ତ ପଢ଼ିପାରୁନି। ସେଇ ଗୋଟିଏ ଅନୁରୋଧ, ଆପଣମାନଙ୍କୁ ଶୁଣେଇବାକୁ ମୋର ଯେଉଁ ପ୍ରବଳ ଇଚ୍ଛା, ସେ ମୋତେ ଟାଣି ଆଣିଛି। ଯଦି କିଛି ଭୁଲ କରିଛି, ଆପଣମାନେ କ୍ଷମା ଦେଇ ନିଜେ ସଂଶୋଧନ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।